ଯେଉଁ ପିଲାମାନେ ସପ୍ତମରେ ପଢ଼ୁଛନ୍ତି ଏବଂ ଅଷ୍ଟମର ପ୍ରବେଶିକା ପରୀକ୍ଷା ଦେବା ପାଇଁକା ଆଦର୍ଶ ବିଦ୍ୟାଳୟର ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଆଜି ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିବାକୁ ଯାଉଛି। ତା'ର ବିଷୟବସ୍ତୁ ରହିଛି ଆମ ପରିବେଶ ଭୂଗୋଳର ପ୍ରଥମ ବିଷୟଟି। ତ କିଛି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଆନ୍ସର୍ ଆମେ ଆଲୋଚନା କରିବା। ତ ପ୍ରଥମେ ଭିଡ଼ିଓକୁ ଭଲ ଭାବରେ ଶୁଣ, ବୁଝ, ମନେ ରଖ, ଯଦି ପାରୁଛ ନୋଟ୍ ମଧ୍ୟ କରି ରଖ। ତ ପ୍ରଥମ ପ୍ରଶ୍ନ ରହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ମରୁଭୂମି, ଜଙ୍ଗଲ, ଆକ୍ୱାରିୟମ, ହ୍ରଦ। ଆକ୍ୱାରିୟମ ପ୍ରାକୃତିକ ପରିସଂସ୍ଥା ନୁହେଁ। ତାପରେ ରହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବେଶ ନିମନ୍ତେ ବିପଦ? ଏମାନଙ୍କ ଭିତରୁ କେଉଁଟା ପରିବେଶ ନିମନ୍ତେ ବିପଦ? ନା ବଢ଼ୁଥିବା ଜନସଂଖ୍ୟା। ଜନସଂଖ୍ୟା ଯେତେ ବଢ଼ିବ, ପରିବେଶ ପାଇଁକା ସେତେ ବିପଦ, କାହିଁକିନା ଜଙ୍ଗଲ କାଟିକିରି ସଫା କରିକିରି ସମସ୍ତେ ଘର ତିଆରି କରିକିରି ରହିବେ, ତ ପରିବେଶ ପାଇଁ ଏଇଟା ବିପଦ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୌତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? କେଉଁଟି ନୁହେଁ? ନା ଜଳ। ଜଳଟି ଭୌତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବୀୟ ପରିବେଶର ଅନ୍ତର୍ଗତ ନୁହେଁ? ମାନବୀୟ ପରିବେଶର ଅନ୍ତର୍ଗତ ନୁହେଁ କେଉଁଟା? ନା ଭୂମିକମ୍ପ। ତାପରେ ରହିଲା ନମ୍ବର 5, କେଉଁ ଦିନକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଏ? ନା ଜୁନ୍ 5କୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଏ। ନିମ୍ନଲିଖିତ କେଉଁ ସହରରେ ଆଦୌ ବର୍ଷା ହୁଏ ନାହିଁ? କେଉଁଠି ଆଦୌ ବର୍ଷା ହୁଏ ନାହିଁ? ନା ଜୟସାଲମେରରେ ଜମା ବର୍ଷା ହୁଏ ନାହିଁ। ନମ୍ବର 7 ରହିଲା, କେଉଁ ମଣ୍ଡଳରେ ପରିବର୍ତ୍ତନ ଯୋଗୁଁ ପାଣିପାଗ ଓ ଜଳବାୟୁ ପରିବର୍ତ୍ତନ ଘଟିଥାଏ? ବାୟୁମଣ୍ଡଳରେ ପରିବର୍ତ୍ତନ ଯୋଗୁଁ ପାଣିପାଗ ଓ ଜଳବାୟୁର ପରିବର୍ତ୍ତନ ଘଟିଥାଏ। କେଉଁ ମଣ୍ଡଳରୁ ଖଣିଜ ସମ୍ପଦ ମିଳିଥାଏ? ଅଶ୍ମମଣ୍ଡଳରୁ ଖଣିଜ ସମ୍ପଦ ମିଳିଥାଏ। ଅଶ୍ମମଣ୍ଡଳରୁ ଖଣିଜ ସମ୍ପଦ ମିଳିଥାଏ। 9 ନମ୍ବର ରହିଲା, କେଉଁଟି ଭୂମିରୂପ ଅସମାନର କାରଣ ନୁହେଁ? କେଉଁଟି ଭୂମିରୂପ ଅସମାନର କାରଣ ନୁହେଁ? ସମୁଦ୍ର ଶଯ୍ୟା ଭୂମିରୂପ ଅସମାନର କାରଣ ନୁହେଁ। ଅର୍ଦ୍ଧତରଳ ମାଗମାରୁ କେଉଁ ଶିଳା ସୃଷ୍ଟି ହୋଇଥାଏ? ଅର୍ଦ୍ଧତରଳ ମାଗମାରୁ ଆଗ୍ନେୟ ଶିଳା ସୃଷ୍ଟି ହୋଇଥାଏ। ନେକ୍ସଟ ରହିଲା, ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? ପୃଥିବୀର ଗଭୀରତମ ସ୍ତରକୁ କୋର୍ ବୋଲି କୁହାଯାଏ। ଦେନ୍ 12 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୀବାଶ୍ମ ଥିବା ଶିଳା? ନା ଅବକ୍ଷିପ୍ତ ଶିଳା ହେଉଛି ଜୀବାଶ୍ମ ଥିବା ଶିଳା। ସୁନା, ପେଟ୍ରୋଲିୟମ ଓ କୋଇଲା କ'ଣ? ସୁନା, ପେଟ୍ରୋଲିୟମ, କୋଇଲା ହେଉଛି ଖଣିଜ ଦ୍ରବ୍ୟ। ଦେନ୍ ନମ୍ବର 14, କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର? ଆମର ଭୂତ୍ୱକ ହେଉଛି ସବୁଠାରୁ ପତଳା ସ୍ତର। ତ ଭୂତ୍ୱକରେ ଟିକ୍ ଚିହ୍ନଟି ଦେଇଦେବା। ପୃଥିବୀର ଉପର ସ୍ତରକୁ କ'ଣ କୁହାଯାଏ? ପୃଥିବୀର ଉପର ସ୍ତରକୁ ଭୂତ୍ୱକ କୁହାଯାଏ। ତାଜମହଲ କେଉଁ ଶିଳାରେ ଗଠିତ ହୋଇଥିଲା? ତାଜମହଲ ରୂପାନ୍ତରିତ ଶିଳାରେ ଗଠିତ ହୋଇଥିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଟିକେ କରିନିଅ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅ। ନେକ୍ସଟ ରହିଲା ନମ୍ବର 17, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାଳେଣୀ ଖଣିଜ ଦ୍ରବ୍ୟ ଅଟେ? ଲୁହା, କୋଇଲା, ବକ୍ସାଇଟ୍, ସୁନା। ଆଙ୍କ ଭିତରୁ ଜାଳେଣୀ କେଉଁଟା? ନା କୋଇଲା। ତ ବିଟା ଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାଳେଣୀ ଖଣିଜ ଦ୍ରବ୍ୟ ନୁହେଁ? ଲୁହା। ଲୁହା ଜାଳେଣୀ ନୁହେଁ। 19 ନମ୍ବର, ମହାଦେଶ ତଳେ ଥିବା ଭୂତ୍ୱକ ପ୍ରାୟ କେତେ କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ? 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। 20 ନମ୍ବର, ସିଲିକା ଓ ମ୍ୟାଗ୍ନେସିୟମରେ ଗଠିତ ସ୍ତରକୁ କ'ଣ କୁହାଯାଏ? ସିଲିକା ଓ ମ୍ୟାଗ୍ନେସିୟମରେ ଗଠିତ ସ୍ତରକୁ ସୀମା ବୋଲି କୁହାଯାଏ। ମହାସାଗର ତଳେ ଭୂତ୍ୱକର ମୋଟେଇ ପ୍ରାୟ କେତେ କିଲୋମିଟର ଅଛି? ଆମର 5 କିଲୋମିଟର ଅଛି। ନିମ୍ନଲିଖିତ ମଧ୍ୟରୁ ପୃଥିବୀର ଗଭୀରତମ ଖଣି କେଉଁ ଦେଶରେ ରହିଛି? ଆମର ଦକ୍ଷିଣ ଆଫ୍ରିକାରେ ପୃଥିବୀର ଗଭୀରତମ ଖଣି ରହିଛି। ପୃଥିବୀର ବ୍ୟାସାର୍ଦ୍ଧ କେତେ କିଲୋମିଟର? ପୃଥିବୀର ବ୍ୟାସାର୍ଦ୍ଧ 6371 କିଲୋମିଟର। ପୃଥିବୀର ମୋଟ ଘନଫଳର କେତେ ଭାଗ ଭୂତ୍ୱକ ଅଛି? 0.5। ପୃଥିବୀର ମୋଟ ଘନଫଳର କେତେ ଭାଗ ମାଣ୍ଟାଲ? ଆମର ଠିକ୍ ଉତ୍ତର ହେଉଛି 16। ପୃଥିବୀର ମୋଟ ଘନଫଳର 16 ଭାଗ ହେଉଛି ମାଣ୍ଟାଲ। ପୃଥିବୀର ମୋଟ ଘନଫଳର କେତେ ଭାଗ କୋର୍? ନା ଆମର ଠିକ୍ ଉତ୍ତର ହେଉଛି 83। ପୃଥିବୀର ମୋଟ ଘନଫଳର 83 ଭାଗ ହେଉଛି କୋର୍।
ନେକ୍ସଟ ରହିଲା, ଅବକ୍ଷିପ୍ତ ଶିଳା ଅତ୍ୟଧିକ ଚାପ ଓ ତାପର ପ୍ରଭାବରେ କେଉଁ ଶିଳାରେ ପରିଣତ ହୁଏ? ରୂପାନ୍ତରିତ ଶିଳାରେ ପରିଣତ ହୁଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱିତୀୟ ଶ୍ରେଣୀ ଭୂମି ରୂପ? ଆମର ଠିକ୍ ଉତ୍ତର ହେଉଛି ମହାସୋପାନ। ମହାସୋପାନ ହେଉଛି ଦ୍ୱିତୀୟ ଶ୍ରେଣୀ ଭୂମି ରୂପ। କେଉଁଟି ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇଥାଏ? ଆମର ଅଗ୍ନି ଉଦ୍ଗୀରଣ ଯୋଗୁଁ। ଅଗ୍ନି ଉଦ୍ଗୀରଣ ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇଥାଏ। ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କେନ୍ଦ୍ର ବୋଲି କୁହାଯାଏ। ଛତୁଶିଳା କାହା ଦ୍ୱାରା ସୃଷ୍ଟି ହୁଏ? ଛତୁଶିଳା ପବନ ଦ୍ୱାରା ସୃଷ୍ଟି ହୁଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? ବେଳାଭୂମି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ। ପଟ୍ଟୁବ୍ୟଜନ ପାହାଡ଼ର କେଉଁ ଅଂଶରେ ସୃଷ୍ଟି ହୁଏ? ପଟ୍ଟୁବ୍ୟଜନ ପାହାଡ଼ର ପାଦଦେଶରେ ସୃଷ୍ଟି ହୁଏ। ଚୂନପଥର ଅଞ୍ଚଳର ପୃଥିବୀ ଭୂପୃଷ୍ଠସ୍ଥ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କୁହାଯାଏ? ଚୂନପଥର ଅଞ୍ଚଳର ଭୂପୃଷ୍ଠସ୍ଥ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କୁହାଯାଏ ନା ଅଦୃଶ୍ୟ ଉପତ୍ୟକା ବୋଲି କୁହାଯାଏ। ନିମ୍ନଲିଖିତ ମଧ୍ୟରୁ ନାଏଗ୍ରା ଜଳପ୍ରପାତ କେଉଁ ଦେଶରେ ଅବସ୍ଥିତ? ନାଏଗ୍ରା ଜଳପ୍ରପାତ କାନାଡ଼ା ଦେଶରେ ଅବସ୍ଥିତ। ଭାରତର ଦାକ୍ଷିଣାତ୍ୟ ମାଳଭୂମି କାହା ଦ୍ୱାରା ସୃଷ୍ଟି ହୋଇଛି? ଲାଭା ଦ୍ୱାରା ସୃଷ୍ଟି ହୋଇଛି। ଭୂକମ୍ପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଭୂକମ୍ପ ମାପିବା ପାଇଁ ସେସ୍ମୋଗ୍ରାଫ ବୋଲି ଯେଉଁ ଯନ୍ତ୍ର ଅଛି, ସେଥିରେ ଭୂମିକମ୍ପ ମାପ କରାଯାଏ। ନେକ୍ସଟ ରହିଲା, ନିମ୍ନଲିଖିତ କେଉଁଟି ଭୌତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ଜୀବଜଗତ ଭୌତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ। କେଉଁଟି ଭୂମିରୂପ ଅସମାନତାର କାରଣ ନୁହେଁ? ଆମର ପର୍ବତ, ସମୁଦ୍ର ଶଯ୍ୟା, ମାଳଭୂମି ଆଉ ସମତଳ ଭୂମି। ତ ଅପସନ୍ ବି ସମୁଦ୍ର ଶଯ୍ୟାଟି ଭୂମିରୂପ ଅସମାନତାର କାରଣ ନୁହେଁ। କେଉଁ ମଣ୍ଡଳରୁ ଖଣିଜ ସମ୍ପଦ ମିଳିଥାଏ? ଅଶ୍ମମଣ୍ଡଳରୁ ଖଣିଜ ସମ୍ପଦ ମିଳିଥାଏ। ନେକ୍ସଟ ରହିଲା, କେଉଁ ମଣ୍ଡଳର ପରିବର୍ତ୍ତନ ଯୋଗୁଁ ପାଣିପାଗ ଓ ଜଳବାୟୁରେ ପରିବର୍ତ୍ତନ ଘଟିଥାଏ? ଆମର ବାୟୁମଣ୍ଡଳ। ଠିକ୍ ଉତ୍ତର ହେଲା ବାୟୁମଣ୍ଡଳ। ବାୟୁମଣ୍ଡଳର ପରିବର୍ତ୍ତନ ଯୋଗୁଁ ପାଣିପାଗ ଓ ଜଳବାୟୁରେ ପରିବର୍ତ୍ତନ ଘଟିଥାଏ। କେଉଁଟି ମାନବୀୟ ପରିବେଶର ଅନ୍ତର୍ଗତ ନୁହେଁ? ଭୂମିକମ୍ପ, ପରିବହନ, ଯୋଗାଯୋଗ, କଳକାରଖାନା। ଭୂମିକମ୍ପ ମାନବୀୟ ପରିବେଶର ଅନ୍ତର୍ଗତ ନୁହେଁ। ନେକ୍ସଟ ରହିଲା, ଜୈବିକ ପରିବେଶ କାହାକୁ ନେଇ ଗଠିତ? ପ୍ରାଣୀ, ଉଦ୍ଭିଦ, ପ୍ରାଣୀ ଓ ଉଦ୍ଭିଦ, ଅଜୈବିକ ପଦାର୍ଥ। ପ୍ରାଣୀ ଓ ଉଦ୍ଭିଦ ଉଭୟଙ୍କୁ ନେଇକି ଜୈବିକ ପରିବେଶ ଗଠିତ। ତ ଏତିକି ଥିଲା ଆଜିର କ୍ଲାସ୍ରେ। ଆମେ ନିଶ୍ଚିତ ଭାବରେ ତୁମକୁ ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you.